ମୋର ଗୋଟେ ମୋ ଇଚ୍ଛା ଅଛି, ମୁଁ କେନ୍ଦ୍ର ଭତ୍ତା ନ ମିଳିଲେ ନାହିଁ, ମିଳିଲା ତ ନାହିଁ, ମୋତେ ସେ ଜାତୀୟ ପତାକା ତ୍ରିରଙ୍ଗା, ତ୍ରିରଙ୍ଗାଟା ମୁଁ ମଲା ବେଳକୁ ମିଳୁ। ମୁଁ ମୋର ଭେକ ନେଇକରି ମୋ ସଂସାରକୁ ଯାଏ।
କେମିତି ଥିଲା ଆପଣଙ୍କ ଯାତ୍ରା?
82 ମସିହା ଆନ୍ଦୋଳନ, ଘୋର ଆନ୍ଦୋଳନ। ସେତେବେଳେ ଆମେ ଯେ କେଇଠି ଖଣ୍ଡା ଧରିକିରି ସଂଗ୍ରାମ କରିଥିଲେ ତାହା ନୁହେଁ, ଏମିତି କଲେ, କର ଖଜଣା ଦେଲେନି, ଆଇନ ଅମାନ୍ୟ ଆନ୍ଦୋଳନ କଲେ ଗାନ୍ଧୀ ଡାକରାରେ। ଗାନ୍ଧୀ ଡାକରାରେ ସେତେବେଳେ କହିଲେ, ବ୍ରିଟିଶ କହିଲା ଇଏ ବାନର ସେନା ମାଙ୍କଡ଼ ଦଳଙ୍କ ପାଇଁ ମୁଁ ଭାରତ ଛାଡ଼ିଦେବି ନା। ସେଇଠୁ ଆମକୁ ସେଇଟା ମାଙ୍କଡ଼ ଦଳ, ସେଥିପାଇଁ ଆମକୁ ନାଁଟା ହେଲା ବାନର ସେନା। ଆଉ ତାପରେ ତ ଘର ଘର କଥା, ଆମେ କର ଖଜଣା କେହି ଦେଲେନି, ସେ ତ ଚଳି ପାରିଲାନି। ସେ ନ ଚଳେଇ ପାରିବାରୁ ପଳେଇଲା, ନହେଲେ ତା ପାଖରେ ତ ସବୁ ଗୋଳା ବାରୁଦ ସବୁ ରକମ ଥିଲା, ଆଉ ସେ କାହିଁକି ଆମକୁ ଶାସନ କରିପାରିନଥାନ୍ତା?
କେତେ ଜଣ ଆପଣ ଦଳ, କେତେ ଜଣ ଥିଲେ? ମୁଖିଆ କିଏ ରହିଥିଲେ?
ମୁଖ୍ୟ ଥିଲେ ଆଗରୁ ଆମର ପ୍ରେସିଡେଣ୍ଟ ଥିଲେ କୈଳାସ ବାବୁ, କୈଳାସ ମହାନ୍ତି। ସେ ହେଉଛନ୍ତି, ସେ ବି ଜେଲ ଯାଇଥିଲେ, ସେ ଆମର ସଭାପତି ଥିଲେ।
ଆଉ ଆପଣ ଜେଲ ଯାଇଛନ୍ତି? ଆପଣ?
ମୁଁ ଜେଲ ଯଦି ଯାଇନାହିଁ, ଜେଲ ପାଇଁ ମୋତେ ନୀଳଗିରି ହାଟ ଛକରୁ ଧରି ନିଆଗଲା। ଧରି ନିଆଗଲା ପରେ, ମୋତେ ନୁହେଁ, ଆହୁରି କେତେ ଲୋକଙ୍କୁ ଧରି ନିଆଗଲା। ସେତେବେଳେ ଆମ ନୀଳଗିରିର 20 ଜଣ ରହିଲା ଭଳି ଜେଲର ସ୍ଥାନ ଥିଲା। ତେଣୁ 6 ମାସ ଜେଲ ଯିବ ନା 16 ଟଙ୍କା 8 ଅଣା ଜରିମାନା ଦେବ? 16 ଟଙ୍କା 8 ଅଣା ଜରିମାନା ମୁଁ ଦେଇଥିଲି।
ଜରିମାନା ଦେଇ ଆପଣ ଖଲାସ ହେଇଥିଲେ?
ଖଲାସ ହେଇଥିଲି। ଜେଲ ଯିବା ଯାହା, ଇଏ ଜେଲ ଯିବା ଯାହା, ଜରିମାନା ଦେବା ତାହା। ମୋର ଗୋଟେ ମୋ ଇଚ୍ଛା ଅଛି, ମୁଁ କେନ୍ଦ୍ର ଭତ୍ତା ନ ମିଳିଲେ ନାହିଁ, ମିଳିଲା ତ ନାହିଁ, ମୋତେ ସେ ଜାତୀୟ ପତାକା ତ୍ରିରଙ୍ଗା, ତ୍ରିରଙ୍ଗାଟା ମୁଁ ମଲା ବେଳକୁ ମିଳୁ। ମୁଁ ମୋର ଭେକ ନେଇକରି ମୋ ସଂସାରକୁ ଯାଏ। 1927 11 1924 ମସିହା ମୋ ଜନ୍ମଟା। ଆଉ ଏବେ ଆହୁରି ଟିକେ ଆଗକୁ ଅଛି, କିନ୍ତୁ ଏ ଫଙ୍କସନ୍ଟା ସମସ୍ତଙ୍କୁ ସୁବିଧା ନେଇକରି ଆମେ କରିଛୁ। ଆଉ ଟିକେ ଆଗକୁ କରିଛୁ 24 ତାରିଖ। ଏଇଥିରୁ ଆମର ଲଢ଼େଇ, ଆମର ତ ଏ କର ଦେବାନି, ଖଜଣା ଦେବାନି, ଆଉ କାହା ଘରକୁ ଯଦି ଆସିଲା, କୁରକ ନିଲାମ ଆସିଲା, ତାକୁ ଆମେ ଗାଁ ଗାଁ ଜୁଟିକିରି ଦେବାନି କର ଦେବା ପାଇଁ, ଘରେ ପଶିବା ପାଇଁ ଦେବା।
ଆଉ କିଛି ଦିନ ପରେ ଦେଶ 100 ବର୍ଷ ସ୍ୱାଧୀନତାର ମନେଇବ।
ଆଜ୍ଞା।
ଏ ସମୟ କେମିତି ଆପଣ?
ଏଇ ଯେଉଁ 100 ବର୍ଷ ବଞ୍ଚି ରହିଛି ମୁଁ ଏଇ ସବୁ ଆଧୁନିକ ଜିନିଷ ଗୁଡ଼ା ଦେଖିକି ମୋତେ ମହା ଖୁସି ଲାଗୁଛି। ଆଉ ମୁଁ ଆଗରୁ ଯାହା ଦେଖି, ଆମର ତ ଆଗରୁ ସେମିତି ନଥିଲା, ଆଉ ଖାଦ୍ୟ ଜିନିଷ ସେମିତି ନଥିଲା, ଖାଲି ସାଧା ସିଧା ଖାଦ୍ୟ। ଆଉ ଏବେ ଯେଉଁ ଜିନିଷ ଗୁଡ଼ା ମୁଁ ଦେଖୁଛି, ସେ ମୋତେ ମହା ଖୁସି ଲାଗୁଛି।
ଯେତେବେଳେ ଆପଣ ପ୍ରଥମ ଲଢୁଥିଲେ ଇଂରେଜଙ୍କ ବିରୁଦ୍ଧରେ, ସେତେବେଳେ ଆଶା କରିଥିଲେ ଦିନେ ସ୍ୱାଧୀନ ହେବ ଏ ଭାରତ?
ଆଜ୍ଞା, ସେତେବେଳେ ଆଶା ନଥିଲା, କିନ୍ତୁ ସିଏ ବାଧ୍ୟ ହେଲା, ଛାଡ଼ିକି ପଳେଇଲା। ଆମେ ସେ ସେତେବେଳେ ଲାଗିଥିଲେ କର ବାବର ଏମିତି ଗୋଟେ ଲାଗିଥିଲେ, କିନ୍ତୁ କିଏ ମଲା, କିଏ ଅନୁସରଣ, ଏମିତି କେତେ ରକମ ସବୁ ହେଲେ। କିନ୍ତୁ ସେ ଯେତେବେଳେ ଗୁଳି ଗୁଳା ମାରିଲେ ତାକୁ ପୋଲିସ ବାଲା, ଏ ମଝିରେ ମଝିରେ ଯେଉଁମାନେ ଗୁଡ଼େଇକି ଆମକୁ ଗୁଡ଼େଇଲେ, ସେମାନେ ଗୁଡ଼େଇଲା ପରେ ଆମ ଭିତରୁ ଏଇ ଯେଉଁ ଲିଡର ଯେଉଁମାନେ ଜେଲ ରହିଛନ୍ତି, ସେମାନଙ୍କୁ ସେ ଧରି ନେଇଗଲେ। ଆମେ ଡେଇଁ ଡୁଆକି ପଳେଇଲୁ। ତେଣୁ ଡେଇଁ ଡୁଆକି ପଳେଇବା ମାନେ ସେ ତ ଜେଲରେ ରହିଲେ। ସିଏ ଜେଲର, ସେ ତ ବ୍ରିଟିଶ ସରକାର ସାଙ୍ଗରେ ଆଉ ଲଢ଼ି ପାରିଲେନି। ଆମେ ଯେଉଁ ରହିଲୁ, ଆମେ କର ଖଜଣା ଦେଲୁ ନାହିଁ, ଘର ପଶେଇବାକୁ ଦେଲୁନି, ଏଇ ଯେଉଁ କଲୁ ଆନ୍ଦୋଳନଟା ଆମରି ଅମଳର ହେଇଛି, ଆମରି ଅମଳରେ ମଧ୍ୟ ଶେଷ ହେଇଛି। କିଏ ସେ, କିଏ ସେ, କିଏ ସେ, ଆମେ କିଏ ସେ, କିଏ ସେ, କିଏ ସେ, ବାପୁର ଆମେ ବାନର ସେନା।
ଏଇ ଭାରତ ବରସେ, ଏ ଓଡ଼ିଶା ପ୍ରଦେଶେ। କାଟିଲୁ ତାର ପୋଡ଼ିଲୁ ଥାନା, ବାପୁରୁ ଆମେ ବାନର ସେନା। ଗାଁରୁ ଗାଁ ଗାଁକୁ ଯାଏ, ଗାଁରୁ ଖବର ଆଣି ନେତାଙ୍କୁ ଦିଏ, ନେତାଙ୍କୁ ଦେଇ ଗୁପ୍ତ ସନ୍ଦେଶ, ନେତା ଦିଅନ୍ତି ସାବାସ ସାବାସ। ବୋଗେଇ ଗଣ୍ଠିରେ ଖବର, ବୋଗେଇ ଗଣ୍ଠିରେ ଖବର ଦିଏ, ନେତାଙ୍କ ପାଇଁ କି ସଭା ଡକାଏ, ନେତା ସଭା ବେଳେ ନେତା ପାଖରେ ବସେ। ଆମେ କିଏ ସେ, ଆମେ କିଏ ସେ। ଏଇ ଯୋଉ ବୋଗେଇ ଗଣ୍ଠିର, ବୋଗେଇ ଗଣ୍ଠି ମାନେ କିସ, ସେତେବେଳେ ଲୋକ ମୂର୍ଖ ସବୁ ଥିଲେ। ବୋଗେଇ ଗଣ୍ଠି ଦେଇକିରି ଗୋଟିଏ ଗାଁରେ ଜଣେ ଲିଡର ପ୍ରଥମ ଯିଏ ଗାଁ ମୁଖ୍ୟ ମେମ୍ବର ହେଇଛି, ତା ହାତରେ ଦିଆଗଲା। ସେତେବେଳେ ସେ କୈଳାସ ବାବୁ, ସେ ହେଉଛନ୍ତି ଆଡ଼ଭୋକେଟ୍ ଥିଲା ଆମ ନୀଳଗିରିର। ସିଏ ସେଇ ବୁଗେଇ ଗଣ୍ଠି ଆମେ ଗାଁକୁ ନେଇଗଲୁ। ନେଇଗଲା ପରେ ମୁଁ ଦେଲି ଆମ କଡ଼ ଘରକୁ, ସିଏ ଦେଲା ତାଙ୍କ ଘର କଡ଼କୁ, ସିଏ ଗଲା ତାଙ୍କ ଘର କଡ଼କୁ। ଇଏ ଗୋଟେ କଭର ହେଇଗଲା ଗୋଟେ ଗାଁରେ, ଆଉ ଗୋଟେ ଗାଁକୁ ସେ ପଠେଇଲା।
ଗଣ୍ଠି ମାରା ହଉଥିଲା ଗୋଟେ ଗୋଟେ ଜାଗାରେ, ଗୋଟେ ଗୋଟେ ଗଣ୍ଠି ପଡୁଥିଲା।
ହଁ, ନା, ସେଇ ଗଣ୍ଠିଟା ବୁଲି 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 ଆସିକିରି ପହଞ୍ଚିଗଲା ଫେର ଦିନ କୈଳାସ ବାବୁଙ୍କ ପାଖରେ। ସିଏ ଜାଣିଥିଲା ଯେ ଆମର ସବୁ ଖବର ହେଇଗଲା। ଆଉ ସେଇଟା ସେମାନେ ଖୁସି ହେଲେ। ଆଉ ଖୁସି ହେଇକିରି ସେଇଥିପାଇଁ ସେଇଟା ହଉଛି ବୁଗେଇ ଗଣ୍ଠିର ଖବର ଦେବା।
ଆମେ ତ କହୁଛେ ଆହୁରି ଦିନ, ଆହୁରି ଦିନ ଚାଲୁ। ଆମେ ଆଜିଠୁ ତାଙ୍କର ଜନ୍ମ, ଆମେ ପୁଅ ହିସାବର ଆମ ପିଲାମାନେ ଯେତିକି ତାଙ୍କ ପିଲାମାନେ, ଆମେ କେବେ ତାଙ୍କ ଜନ୍ମଦିନ ମାନିନଥିଲୁ। ପୂର୍ବରୁ ଆମର ସେସବୁ ପରମ୍ପରା ନଥିଲା। ଏଇଠୁ ଆମେ ଆରମ୍ଭ କଲୁ। ଯେମିତି ଆମ ଗାଁ ଗହଳିର ଜନ୍ମଦିନ ହେଲେ ଗୋଟେ ସତ୍ୟନାରାୟଣ ପାଲା ହୁଏ, ଆମେ କହୁଛୁ ଆଜିଠୁ ସତ୍ୟନାରାୟଣ ପାଲା ଆରମ୍ଭ ହେଲା, 16 ପାଲା କରିକି ବଢ଼େଇବା। ଆଗାମୀ 16 ବର୍ଷ ପର୍ଯ୍ୟନ୍ତ ଆମେ 16 ପାଲା କରି ବଢ଼େଇବା। ସେ ତ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ। ଆମେ ଶୁଣୁଛେ, ତାଙ୍କ ଡକୁମେଣ୍ଟସ ଦେଖୁଛେ, ତାଙ୍କ ସାର୍ଟିଫିକେଟ୍ ସବୁ ଦେଖୁଛେ, କିନ୍ତୁ ଆମେ ସେତେବେଳକୁ ଜାଣିନୁ ସ୍ୱାଧୀନତା ସଂଗ୍ରାମ କ'ଣ। ମୋର ଜନ୍ମ 1964 ମସିହାରେ, ତେଣୁକରି ମୁଁ ସ୍ୱାଧୀନତାର ସ୍ୱାଦ ଚାଖି ନାହିଁ, ସ୍ୱାଧୀନତା ପରର ସ୍ୱାଦଟା ଚାଖୁଛି। ଆଉ ଏବେ ବାପାଙ୍କର ବୟସ ହେଲାଣି 100 ବର୍ଷ। 1924 ମସିହା ନଭେମ୍ବର 27 ତାରିଖରେ ଜନ୍ମ ହେଇଥିଲେ। ଆଜି ତାଙ୍କର ଜନ୍ମ ଦିବସ ଆମେ ପାଳନ କରୁଛୁ। ତାଙ୍କର ସମସ୍ତେ ପିଲା, ଟୋଟାଲ ପରିବାର ହେଲେଣି 39 ଜଣ। ଆଜି ସମସ୍ତେ ଏକତ୍ରିତ ହେଇଛୁ। ଯେତେବେଳେ ବାପା, ମୋର ଏତିକି ମନେ ଅଛି, ସେତେବେଳେ ତ ସ୍ୱାଧୀନ ହେଇଗଲାଣି, ତାପରେ ବି ସେ ଇନଭଲ୍ଭ ଥିଲେ। ଆମକୁ ଜ୍ୱର ହେଇଥିବ, କିନ୍ତୁ ସେ ଯାଇଥିବେ ତାଙ୍କ କାମରେ। ମୋ ମା ଔଷଧ ଫୌଷଧ ସିଏ ଯୋଗାଡ଼ କରିକି ସେ ଯାଇଥିବେ, ପୁଣି ଆସିଲା ବେଳକୁ ଆମ ଜ୍ୱର ଛାଡ଼ି ଯାଇଥିବ। ସବୁଦିନ ତାଙ୍କର ଯେଉଁ ଟର୍ଚର ହେଇଥିଲେ, ଯେଉଁ ଟର୍ଚର ଗୁଡ଼ା ହେଇଥିଲେ, ସେ ହାତୀ ମଡ଼େଇ ଦେବା, ଏଇସବୁ କାହାଣୀ ଗୁଡ଼ା ଆମେ ତ ସେଇଟା ଆମ ପାଇଁ କାହାଣୀ, ଆମେ ତ ଦେଖିନୁ। ତ ହାତୀ ମଡ଼େଇ ଦେବା ପାଇଁ ହାତୀ କେମିତି ଆଡ଼େଇକି ଯାଉଥିଲା, ପୁଣି ସେଠିକାର ଯେଉଁ ରଜା ମିଳିଥିଲା ଇଂରେଜ ସାଙ୍ଗରେ, ତ ତାର ଯେଉଁ ପୋଲିସ ଥିଲେ ଏମାନଙ୍କୁ କେଉଁ ଟର୍ଚର କରିଥିଲେ, ସେଇଗୁଡ଼ାକୁ ସବୁ ଆମ ପାଖରେ କୁହନ୍ତି। ସେଇ ଭିତରେ ଆମେ ତାଙ୍କ ଇଏର ଅନୁପ୍ରାଣିତ ହେଇ ଯାହା ଯେତିକି କରିବାର କରିଛୁ। କିନ୍ତୁ ପର ମୁହୂର୍ତ୍ତରେ ଯେ ଆମେ ଅବହେଳିତ ହେଇକି ପଡ଼ିଛୁ, ଆମକୁ କେହି ପଚାରନ୍ତିନି। ସରକାରଙ୍କ ପାଖରୁ ତାଙ୍କୁ ଷ୍ଟେଟ୍ ରାଜ୍ୟ ଭତ୍ତାଟା ପାଉଛନ୍ତି 9,000 ମାସକୁ, 9,000 ଟଙ୍କା। କିନ୍ତୁ ତାଙ୍କ ସାଙ୍ଗମାନେ ସେ ଦିଲ୍ଲୀ ଫିଲ୍ଲି ଯାଇକି ଲାଗି ଲୁଗାକି ତାଙ୍କର ସେଣ୍ଟ୍ରାଲ ଭତ୍ତା କରି ଆଣିକି ସେ 35,000 ଟଙ୍କା ପାଉଛନ୍ତି।
ବାପା ଜଣେ ସ୍ୱାଧୀନତା ସଂଗ୍ରାମୀ। ବାପା ମାନେ ଦେଶର ଏତେ ସେବା କରିଛନ୍ତି, ଯାହାଫଳରେ କି ଆମେ ପୁରା ଅବହେଳା ହେଇଯାଇଛୁ। ଖାଲି ଆମେ ରହିଛୁ, ମୋ ବୋଉ ଯାହା ଆମର ଯତ୍ନ ନେଇଛି। ଆମକୁ ସେତେବେଳେ ବହୁତ ରୋଗ ବାଗ ହେଇଛି। ମୋ ବୋଉ ହାତ ପାହାନ୍ତାରେ ଯାହା ଔଷଧ ଅଛି ସେ ସେୟାକୁ ହିଁ ଆମକୁ ଆଣିକି ଦିଏ। ବାବାଙ୍କୁ ଯେତେବେଳେ ଖୋଜିଲେ ବାବା ମିଳନ୍ତିନି, ନା ରାତିରେ ବାବା ମିଳନ୍ତି ନା ଦିନରେ। ଖାଲି ଆମେ ବୋଉକୁ ପଚାରୁ ଯେ ବାବା କାହାନ୍ତି? ନା ବାବା ଆସିବେ, କାଲିକି ଆସିବେ, ଆଜି ଆସିବେ, ରହିଯାଅ। ମୋ ବୋଉ ସେଇ ଫ୍ରି ମେଡ଼ିକାଲକୁ ଆମକୁ ନେଇକି ଯାଏ, ଆମମାନଙ୍କୁ ଭଲ କରେ। ଆଉ ହାତ ପାହାନ୍ତାରେ ଯାହା ତାର ଯେଉଁ ଚେରମୂଳି ଔଷଧ ସେୟାକୁ ଦେଇକି ଆମେ ସବୁ ଭଲ ହେଇଯାଇଛୁ, ସୁସ୍ଥ ହେଇଯାଉଛୁ। ଏବେ ଆମେ ଆହୁରି ଦେହ ପା ଆମର ଖରାପ ହେଲାଣି। ସେତେବେଳେ ଆମକୁ ଏତେ ବେଶୀ ମାନେ ସେମିତି ବଡ଼ ରୋଗ କିଛି ହେଇନି। ଆଉ ବାବା ସେତେବେଳେ ଆମେ ବାବା ଆଜି ବାବାଙ୍କ ପାଇଁ ଗର୍ବ ଲାଗୁଛି।
ସେତେବେଳେ କଷ୍ଟ ଅନୁଭବ ବାପାଙ୍କ ପାଇଁ, ଆଜି ବାପାଙ୍କ ପାଇଁ ଗର୍ବ ଲାଗୁଛି।
ଆଜି ବାବାଙ୍କର 100 ବର୍ଷ ପୁରିଗଲା, ବହୁତ ଖୁସି ଲାଗୁଛି। ଆମେ ସମସ୍ତେ ତାଙ୍କରି ପାଇଁ ଏଇଠି ଆଜି ଏକତ୍ରିତ ହେଇଛୁ। କିନ୍ତୁ ଗୋଟିଏ କଥା ଦୁଃଖ ଲାଗୁଛି, ବାବାଙ୍କର ବୟସଟା ସରିଗଲା। ଆଉ ଠାକୁରଙ୍କ ଇଚ୍ଛାରୁ 10 ବର୍ଷ ବାବା ବଞ୍ଚିଗଲେ। ଆମକୁ